କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍। ତାଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଏବଂ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ହେମସାଗର ମାଝୀ ଦୋରମୁଣ୍ଡା ନାୟକ ସରପଞ୍ଚ ଅଛନ୍ ଏବଂ 23 ବର୍ଷ ଶାସନରେ କୁଶାସନରେ ନିଜକେ ବିତାଡ଼ିତ କରି ଯେନ୍ମାନେ ଶାସନ କରି ପଞ୍ଚାୟତ ରାଜର ବ୍ୟବସ୍ଥାକେ ଗୁରୁତ୍ୱ ନେଇ ଦେଇଥିବା ହେମସାଗର ମାଝୀ ଆଜି ବୋରମୁଣ୍ଡା ଯୋଗ ଦେଇଛନ୍ତି। ଜଣେ ବିଶିଷ୍ଟ ସଭାପତି ଭାବରେ ଦାୟିତ୍ୱ ତୁଲଉଛନ୍ ଆଜି।
ଆଜି ଆମର ସଂୟୁକ୍ତ ମୋର୍ଚ୍ଚା ମହାସମ୍ମେଳନ ହେଇଛି ମୋଦି ସରକାରର 9 ଇୟର୍ସ ଅଫ୍ କମ୍ପ୍ଲିସନକୁ ସେଲିବ୍ରେଟ୍ କରିବା ପାଇଁ। ଆମର ପାର୍ଟି ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ମାସ ପାଇଁ ପାର୍ଟି ତରଫରୁ ଆମକୁ କାର୍ଯ୍ୟକ୍ରମ ଦେଇଛି ପାର୍ଟି। ଆଉ ଏ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆମେ ଏ ସମ୍ମିଳନୀ ରଖିଛୁ। ତ ଆଜି ଆମେ ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି କଥା ହେଲୁ, ମୋଦି ସରକାରର 9 ବରଷର ଉପଲବ୍ଧି ବାବଦରେ ସମସ୍ତଙ୍କୁ କହିଛୁ। ଆଉ ଏ ଅବସରରେ ବହୁତ ଖୁସି ଲାଗିଲା, ବହୁତ ଜଣ ଆସିଛନ୍ ବହୁତ ସଂଖ୍ୟାରେ ଏତେ ପ୍ରଚଣ୍ଡ ଖରାରେ। ଆଉ 300 ଉପରେ ବରିଷ୍ଠ ନେତାମାନେ ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରୁ ଆମକୁ ବିଜେପି ସାଙ୍ଗେ ମିଶିଛନ୍ତି।
ସେମାନଙ୍କର କାଣା କହୁଛନ୍ ମ୍ୟାଡ଼ାମ୍, ଯେଉଁମାନେ ଯେହେତୁ ବିଜେଡ଼ିରେ ଥିଲେ, ଶାସକ ଦଳରେ ଥିଲେ, ଏବେ ବିଜେପିକେ ବି ରିଟର୍ନ କରୁଛନ୍, କାଣା କହୁଛନ୍ ସେମାନେ?
ସେମାନେ ସାଟିସ୍ଫାଇଡ୍ ନାହିଁ, ସେଥିପାଇଁ ପାର୍ଟି ଚେଞ୍ଜ କରିଛନ୍ତି। ସେମାନେ ଭାବୁଛନ୍ କି ତାଙ୍କର ଯେତିକି କାମ ସେମାନେ କରିଛନ୍ ସେଟା ରେକଗ୍ନାଇଜ ନେଇ ହେଇଛି କି ଭଲ ହିସାବରେ ତାଙ୍କର ନେତାମାନେ କାମ ନେଇ କରିପାରିଛନ୍, ଲୋକମାନଙ୍କର ସେବା ନେଇ କରିପାରିଛନ୍। ସେମାନେ ବି they want to change.
Madam, ଆଉ ଗୋଟେ ମିଟିଂରେ ଯାହା ବି ଡିସ୍କସନ୍ ହେଲା, ନରେନ୍ଦ୍ର ମୋଦିଙ୍କର ଯେନ୍ ନୀତି ଆଦର୍ଶର କଥା ଡିସ୍କସନ୍, କିନ୍ତୁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର କିଛି କଥା ବି ଆପଣ ଯେନ୍ ନେତା ମହାରାଷ୍ଟ୍ର
ପାଟନାଗଡ଼ ନିର୍ବାଚନ ମଣ୍ଡଳୀର କଥା ତ ଆପଣ ଜାଣିଛନ୍, ମୁଇଁ କାଣା କହିବି? ସେଟା ସମସ୍ତେ ଜାଣିଛନ୍ କେନ୍ ପ୍ରକାର କାର୍ଯ୍ୟ ଚାଲିଛି ନିର୍ବାଚନ ମଣ୍ଡଳୀରେ। ଏଇଟା ହିଁ ଗୋଟେ ସଂକେତ ଅଛି ଯଦି ତାଙ୍କର ପାର୍ଟି ମାନେ ଛାଡ଼ି
ଭାଇମାନେ, ଦାଦାମାନେ, ଯେନ୍ ଖାନା ଦିଆ ହଉଛେ, ପଛରେ ଠିଆ ହେଇକିରି ସେମାନକେ।